ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଆପଣମାନେ ପଞ୍ଚଦଶ ଅଧ୍ୟାୟ ଶ୍ରବଣ କରିସାରିଲେଣି। ଆପଣମାନଙ୍କୁ ସହସ୍ର କୋଟି ପ୍ରଣାମ ଏ ଅଧମ ପ୍ରଶାନ୍ତର। ଆସନ୍ତୁ ଶୁଣିବା ଷୋଡ଼ଶ ଅଧ୍ୟାୟ, ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନୃସିଂହ ମୂର୍ତ୍ତି ପ୍ରତିଷ୍ଠା। ସେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ନୃସିଂହ ମୂର୍ତ୍ତିକୁ ସ୍ଥାପିଣ ପ୍ରତିଷ୍ଠା କରିଲେ ବିଧିରେ, ବର୍ଣ୍ଣନ ଷୋଡ଼ଶ ଅଧ୍ୟାୟରେ। ଜୈମିନୀ ବାଚ କହନ୍ତି ଜୈମିନୀ ଋଷି, ଏବେ ଶୁଣିବା ସର୍ବ ଋଷି। ଲୋକମଙ୍ଗଳ ବିଧାୟକ ନାରଦ ବ୍ରହ୍ମାଙ୍କର ସୁତ, ଦେଖିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କାର୍ଯ୍ୟରେ ଶ୍ରଦ୍ଧାବାନ। ନାରଦ ବାଚ ପରମ ପ୍ରୀତିଭାବ ଘେନି କହନ୍ତି ସୁରନୃପମଣି, କୁଶଳ କର୍ମ ଯେ କରନ୍ତି ଦେବେ ତାହାଙ୍କ ହିତ ଚିନ୍ତି। ତୁମ୍ଭେ ତ ନିଜେ ହିଁ ପ୍ରମାଣ ଶୁଣିଲ ଆକାଶ ବଚନ, ବ୍ରହ୍ମାଙ୍କ ସମର୍ଥନ ଏଥି କିଛି ନ ଭାବ ନରପତି। ଏବେ ସକଳେ ତୋଷ ମନେ ଚଳିବା ନୀଳାଚଳ ସ୍ଥାନେ, ଯେ ପ୍ରଭୁ ରାକ୍ଷସ ନାଶନ ସକଳ ବିଘ୍ନ ବିନାଶନ। ଏମନ୍ତ ନରସିଂହ ମୂର୍ତ୍ତି ଶିବଙ୍କ ଅଗ୍ରଭାଗେ ସ୍ଥାପି, ପଶ୍ଚିମ ଅଭିମୁଖ କରି ପୂଜିବା ଭକ୍ତିଭାବ ଧରି। ଯଦି ମାଧବ ଅନ୍ତର୍ହିତ ହୋଇଅଛନ୍ତି ଏହା ସତ୍ୟ, କିନ୍ତୁ ନୃସିଂହ ଭଗବାନ ପ୍ରତ୍ୟକ୍ଷ ଛନ୍ତି ବିଦ୍ୟମାନ। ତାଙ୍କ ନିକଟେ କଲା ଯାକ ନିଶ୍ଚୟ ସଫଳ ହୋଇବ। ଏଘେନି ସେଠାକୁ ଯାଇଣ କରାନ୍ତୁ ଯଜ୍ଞ ଆୟୋଜନ, ନିର୍ମାଣ କର ଦେବ ସଦ୍ମ ଯହିଁ ହୋଇବ ଯଜ୍ଞ କର୍ମ। ଏବେ ମୋ ସ୍ମରଣ ମାତ୍ରକ ଆସିଣ ବିଶ୍ୱକର୍ମା ଶ୍ରୁତ, ପଶ୍ଚିମ ମୁଖକୁ କରିଣ ମନ୍ଦିର କରିବେ ନିର୍ମାଣ। ହେ ରାଜା ଶୁଣ ମନ ସ୍ଥିରେ, ନୀଳକଣ୍ଠକ ଦକ୍ଷିଣରେ 400 ହସ୍ତ ଦୂରେ ପୁଣ ଅଛି ଚନ୍ଦନ ମହାଦ୍ରୁମ। ସେ ଦ୍ରୁମ ପଶ୍ଚିମ ଦିଗରେ ମନ୍ଦିର ହୋଇବ ବିଧିରେ। ଉତ୍ତମ ବିଧିରେ ଆପଣ ନୃସିଂହ ଦେବ ସନ୍ଧାନ, ସହସ୍ର ଅଶ୍ୱମେଧ ଯଜ୍ଞ କରନ୍ତୁ କରି ଅନୁରାଗ। ସେହି ସ୍ଥାନରେ 5 ଦିନ ମୁହିଁ କରିବି ଅବସ୍ଥାନ। ଅନନ୍ତ ଜ୍ୟୋତିର୍ମୟ ହେବ ଆଦ୍ୟାବତାର ନରସିଂହ ଦେବକୁ କରି ଆରାଧନା, ପ୍ରତିମା କରିଣ ନିର୍ମାଣ। ପ୍ରାଣ ପ୍ରତିଷ୍ଠା ତହିଁ କରି ଦୀପରୁ ଦୀପ ନେଲା ପରି, ଶୋଭିତ ହେବେ ନରସିଂହ କରିବି ନ କର ସନ୍ଦେହ। ନାରଦ ବାକ୍ୟରେ ସମ୍ମତ ହୋଇ ଚଳିଲେ ନରନାଥ। ଯହିଁ ଚନ୍ଦନ ଦ୍ରୁମ ଅଛି ତହିଁ ମିଳିଲେ ନରପତି। ସେଠାରେ ଦେଖିଲେ ରାଜନ ମନୁଷ୍ୟ ଆକୃତି ହୋଇଣ। ବିଶ୍ୱକର୍ମାଙ୍କ ଯୋଗ୍ୟ ପୁତ୍ର ଶିଳ୍ପଶାସ୍ତ୍ରରେ ପାରଙ୍ଗତ, ସୂତ୍ରଶାସ୍ତ୍ର ଧରି ହସ୍ତେ ଅପେକ୍ଷା କରିଛନ୍ତି ପଥେ। ସୂତ୍ରଶାସ୍ତ୍ରାଦି ଧରି ହସ୍ତେ ଅପେକ୍ଷା କରିଛନ୍ତି ପଥେ। ରାଜାଙ୍କୁ ଦେଖି ଦେବଶିଳ୍ପୀ ଆନନ୍ଦ ହୋଇ ପଚାରନ୍ତି। ରାଜାଙ୍କୁ ଦେଖି ଦେବଶିଳ୍ପୀ ଆନନ୍ଦ ହୋଇ ପଚାରନ୍ତି, ହେ ଦେବ ଅବନ୍ତୀ ରାଜନ, ମୁଁ ଶିଳ୍ପଶାସ୍ତ୍ରରେ ନିର୍ପୁଣ। ତୁମ୍ଭର ଯେଉଁ ଅଭିଳାଷ ନୃସିଂହ ମନ୍ଦିର ବିଶେଷ ନିର୍ମାଣ କରିବି ସୁନ୍ଦର, ଦେଖନ୍ତେ ହେବ ମନୋହର। ଶୁଣି ଆଶ୍ଚର୍ଯ୍ୟ ନରପତି ସହାସ୍ୟ ମୁଖରେ କହନ୍ତି, ତୁମ୍ଭେ କି ସନ୍ନ୍ୟାସ ପୁରୁଷ ବିଶ୍ୱକର୍ମାଙ୍କ ଯୋଗ୍ୟ ପୁତ୍ର। ଇନ୍ଦ୍ରଦ୍ୟୁମ୍ନ ଉବାଚ। ଇନ୍ଦ୍ରଦ୍ୟୁମ୍ନ କ'ଣ କହୁଛନ୍ତି? ତୁମ୍ଭେ କି ସାମାନ୍ୟ ପୁରୁଷ ବିଶ୍ୱକର୍ମାଙ୍କ ଯୋଗ୍ୟ ପୁତ୍ର, ଶିଳ୍ପଶାସ୍ତ୍ରର ରଚୟିତା, ସୁନ୍ଦର ମନ୍ଦିର ନିର୍ମାତା। ଏ ଅଟେ ନିର୍ଜନ କାନନ, ସର୍ବଦା ଜନଶୂନ୍ୟ ସ୍ଥାନ। ପୂର୍ବେ ଯା କହିଥିଲେ ମୁନି, ସତ୍ୟ ହୋଇଲା ଏବେ ପୁଣି।
ତୁମ୍ଭେ ଆମ୍ଭର ସମାଗମ ଏ ସର୍ବଦୈବ ଘଟଣ। ତୁମ୍ଭେ ନିଶ୍ଚୟ ଦେବ ଶିଳ୍ପୀ ନାରଦ ମୋତେ କହିଛନ୍ତି। ତାହାଙ୍କ ଉପଦେଶ ପାଇ ଆସିଛ ଦେବ କାର୍ଯ୍ୟ ପାଇଁ। କିୟତ କାଳ ପରେ ଜାଣ ନୃସିଂହ ମୂର୍ତ୍ତିକୁ ଧରିଣ। ଏଠାକୁ ଆସିବେ ନାରଦ ଏ ଶିଳ୍ପୀ ଶାସ୍ତ୍ର ବିଶାରଦ। ନୃସିଂହ ଦେବଙ୍କ ମନ୍ଦିର ବିଶିଷ୍ଟ ତୋରଣ ପ୍ରାକାର। ପଶ୍ଚିମ ଦିଗେ ମୁଖ ହେବ ତୁମ୍ଭେ ତା ଶୀଘ୍ର ନିର୍ମାଣିବ। ଏମନ୍ତ କହି ଇନ୍ଦ୍ରଦ୍ୟୁମ୍ନ ଦେବଶିଳ୍ପୀଙ୍କୁ କରି ମାନ୍ୟ। ମନ୍ଦିର ନିର୍ମାଣ କାର୍ଯ୍ୟରେ ନିଯୁକ୍ତ କରିଲେ ବିଧିରେ। ବିପୁଳ ବିତ୍ତ ବ୍ୟୟ କଲେ ଶିଳାବାହୀଙ୍କୁ ନ ଜଗିଲେ। ସେ ଦିବ୍ୟ ଶିଳ୍ପୀ ମହିମାରେ ମାତ୍ର ଚତୁର୍ଥ ଦିବସରେ ସୁନ୍ଦର ପ୍ରାସାଦ ନିର୍ମାଣ ନିର୍ବିଘ୍ନେ ହୋଇଲା ସମ୍ପୂର୍ଣ୍ଣ। ପଞ୍ଚମ ଦିନ ପ୍ରାତଃ କାଳ ସେ ଇନ୍ଦ୍ରଦ୍ୟୁମ୍ନ ନରପାଳ ସମ୍ପାଦି ନିତ୍ୟ କ୍ରିୟା କର୍ମ ପ୍ରତିଷ୍ଠା ଦ୍ରବ୍ୟ ଆୟୋଜନ କରନ୍ତି ହରସ ହୋଇଣ ନାରଦେ ଅପେକ୍ଷା କରିଣ। ଏମନ୍ତ ସମୟରେ ପୁଣ ଆକାଶେ ଶୁଭେ ଶଙ୍ଖ ଧ୍ୱନ ମଙ୍ଗଳ ଗୀତ ଶୁଭ ଧ୍ୱନି ମୃଦଙ୍ଗ ମୁରଜ ବାଜେଣି। ହସ୍ତୀଙ୍କ ଚିତ୍କାର ଶବଦ ଶୁଭଇ ଜୟ ଜୟ ରାବ। ଶ୍ରୋତା ବନ୍ଧୁମାନେ, ମଝିରେ ମଝିରେ ଜୟ ଜଗନ୍ନାଥ କି ଜୟ କହୁଥିବେ, କାହିଁକି ନା ଜୟ ଜୟ ଗାନ ହେଉଛି ଆପଣମାନଙ୍କର ମୁକ୍ତିର ପଥ। ହସ୍ତୀଙ୍କ ଚିତ୍କାର ଶବଦ ଶୁଭଇ ଜୟ ଜୟ ରାବ। ଏମାନ ଶୁଣି ଇନ୍ଦ୍ରଦ୍ୟୁମ୍ନ ଶତ ସହସ୍ର ରାଜଗଣ ଶ୍ରୋତ୍ରିୟ ବ୍ରାହ୍ମଣ ବୈଷ୍ଣବ ବିସ୍ମୟ ହୋଇଲେ ସର୍ବ। ଆଶ୍ଚର୍ଯ୍ୟ ହୋଇ ସର୍ବଜନ ବିସ୍ମୟେ ଚାହାନ୍ତି ଗଗନ। ଆଶ୍ରୟହୀନ ଶବ୍ଦମାନ ଆକାଶେ ଶୁଭେ ଘନ ଘନ। ଅଟଇ ଅଦ୍ଭୁତ ପୂର୍ବ ଏମନ୍ତେ ତର୍କ କଲେ ସର୍ବ। ତଦନ୍ତେ ଦକ୍ଷିଣା ପବନ ବହିଲା ସୁଗନ୍ଧ ଘେନିଣ। ଭ୍ରମର ମାନକ ଗୁଞ୍ଜନ ଶବ୍ଦାୟମାନ ନଭସ୍ଥାନ। ଗୁଞ୍ଜନ ଧ୍ୱନିର ସହିତ ମିଶ୍ରଣ ହୋଇ ଗଙ୍ଗୋଦକ। ସୁଗନ୍ଧ ପୁଷ୍ପ ବରସିଲା ବିଚିତ୍ର ନୃସିଂହ ଲୀଳା। ଏଥୁ ଅନ୍ତରେ ବ୍ରହ୍ମମୁନି ନୃସିଂହ ପ୍ରତିମାକୁ ଘେନି। ତପ ପ୍ରସୂତ ଦିବ୍ୟ ଯାନେ ଦେବଙ୍କୁ ବସାଇ ତକ୍ଷଣେ। ପ୍ରଭୁଙ୍କ ଦୁଇ ପାଶେ ପୁଣ ରହିଣ ଦିବ୍ୟ ନାରୀଗଣ। ରତ୍ନ ଚାମର ଧରିଅସ୍ତେ ବ୍ୟଞ୍ଜନ କରନ୍ତି ହରସେ। ରଥ ଆରୂଢ଼ ନରସିଂହ ଦିବ୍ୟ ସୁନ୍ଦରମୟ ଦେହ। ବିବିଧ ରତ୍ନ ଅଳଙ୍କାର ଭୂଷଣ ହୋଇଛି ଶରୀର। ଗଳେ ଶୋଭିତ ଦିବ୍ୟହାର କଟିବସନ ମନୋହର। ଶ୍ରୀଅଙ୍ଗେ ଚନ୍ଦନ ଲେପିତ ତେଜପୁଞ୍ଚରେ ପରିବ୍ୟାପ୍ତ। ଦୂରରୁ କରିଲେ ଦର୍ଶନ ଆନନ୍ଦେ ମଗ୍ନ ହେବ ମନ। ଏମନ୍ତ ପ୍ରତିମାକୁ ଘେନି ପ୍ରବେଶ ହେଲେ ବ୍ରହ୍ମମୁନି। ନାରଦ ସଙ୍ଗେ ହରିମୂର୍ତ୍ତି ଦେଖି ସାନନ୍ଦ ନରପତି। ମୁନିକୁ କହନ୍ତି ବଚନ ଏ ବଡ଼ ଆଶ୍ଚର୍ଯ୍ୟ ଘଟଣ। ସେହି ଅଦୃଶ୍ୟ ମାଧବଙ୍କୁ ପୁଣି କି ଆଣିଛ ତାହାଙ୍କୁ।
ଧନ୍ୟ ନାରଦ ଦେବ ଋଷି, କୃତାର୍ଥ ହେଲୁ ପ୍ରଭୁ ଦେଖି। ନିକଟେ ହୁଅନ୍ତେ ବିଗ୍ରହ, ସର୍ବେ ଜାଣିଲେ ନରସିଂହ। ତଦନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ଆନନ୍ଦ ହୃଦୟ ହୋଇଣ। ହରିଙ୍କୁ କଲେ ପ୍ରଦକ୍ଷିଣ, ଚରଣେ କରିଲେ ପ୍ରଣାମ। ରାଜାଙ୍କ ଆଦେଶ ଅନୁସାରେ ତହିଁ ନାରଦ ଋଷିବରେ ବିବିଧ ଉପଚାର ସହ ଘେନିଣ ହରିଙ୍କ ବିଗ୍ରହ। ମଙ୍ଗଳ ଶୁଭ ମୁହୂର୍ତ୍ତରେ ପ୍ରବେଶି ପ୍ରାସାଦ ମଧ୍ୟରେ। ରତନ ସିଂହାସନେ ପୁଣ ପ୍ରତିମା କରିଲେ ସ୍ଥାପନ। ସେବା ନିମନ୍ତେ ଦୁଇ ବିପ୍ର ନାରଦ କରିଲେ ନିଯୁକ୍ତ। ତଦନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ବୈଷ୍ଣବ ସହିତ ବ୍ରାହ୍ମଣ। ଉପନିଷଦ ଗୃହଶାସ୍ତ୍ର ନାରଦ ମୁନିଙ୍କ ସହିତ। ମର୍ମରେ ଆରମ୍ଭିଲେ ସ୍ରୋତ ସେ ଗୀତ ପରମ ପବିତ୍ର। ଇନ୍ଦ୍ରଦ୍ୟୁମ୍ନ ଉବାଚ। କହନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ହେ ଦେବ ଦେବ ଭଗବାନ, ତୁମ୍ଭେ ଅନେକ ପୁଣି ଏକ, ସ୍ଥୂଳ ସ୍ୱରୂପ ପୁଣି ସୂକ୍ଷ୍ମ। ଆକାଶ ଅତୀତ ତତ୍ତ୍ୱ, ପୁଣି ତୁ ଆକାଶ ସ୍ୱରୂପ। ଆକାଶ ତୁଲ୍ୟ ସର୍ବବ୍ୟାପୀ, ଆକାଶ ତୋଠାରୁ ଜନ୍ମିଛି। ହେ ଦିବ୍ୟ ସିଂହ ଦିବ୍ୟ ରୂପ, ଅନନ୍ତ ଆଦିତ୍ୟ ସ୍ୱରୂପ। ଭକ୍ତ ନିକଟେ ତୁମ୍ଭ ବାସ, ଅଭକ୍ତ ଦୂରରେ ନିବାସ। ଜ୍ଞାନର ସ୍ୱରୂପ ଆପଣ, ଭକ୍ତେ କହନ୍ତି ପୁଣ। ମୋଠାରେ ସଦୟ ହୋଇଣ, ଦୁଃଖରୁ କର ପରିତ୍ରାଣ। ଜ୍ଞେୟ ପ୍ରଦାତ ଦ୍ୱାରେ ପୁଣ, ଅଜ୍ଞେୟ ତୁମ୍ଭ ତତ୍ତ୍ୱମାନ। ନିଗମେ ତୁମ୍ଭେ ଜ୍ଞାନ ଗମ୍ୟ, ପୁଣି ସେ ବୋଲଇ ଗମ୍ୟ। ମାୟା ଅତୀତ ତୁମ୍ଭ ତତ୍ତ୍ୱ, ଯେ ଜନ ମାୟାରେ ମୋହିତ। ଏମନ୍ତେ ଯେଉଁ ଦରାଶୟ, ତା ଅନୁମାନ ଅନୁମୟ। ତୁମ୍ଭେ ସକଳ ଆଦି ସ୍ରଷ୍ଟା, ଅନୁମୋଦନ ହର୍ତ୍ତା କର୍ତ୍ତା। ରକ୍ଷକ ସର୍ବସାକ୍ଷୀ ଯେଣୁ, ପ୍ରଣାମ କରଇ ମୁଁ ତେଣୁ। ସକଳ ଦୁଃଖ ନାଶ ହେତୁ, ପୁଣି ଯେ ବୋଲାଅ ହେତୁ। ସଂସାର ବନ୍ଧନ ନାଶକ, ତୁମ୍ଭେ ସଂଶୟ ଉଚ୍ଛେଦକ। ସକଳ ଅଗ୍ରଜାତ ତତ୍ତ୍ୱ, ଜ୍ୟୋତି ସ୍ୱରୂପ ଜ୍ଞାନ ରୂପ। ଆକାଶ ସମୂହର ରୂପ, ବହ୍ୟ କାରଣ ହେତୁ। ଏଣୁ ତୁମ୍ଭଙ୍କୁ ନମସ୍କାର, ଦୋଷ ନ ଧର ପ୍ରଭୁ ମୋର। ତୁମ୍ଭର ଶ୍ରୀଚରଣେ ସ୍ଥିତ ସଭକ୍ତି ଚାରି ପୁରୁଷାର୍ଥ। ଏଣୁ ମୁଁ କରେ ନିବେଦନ, ବିଶୁଦ୍ଧ ଭକ୍ତି କର ଦାନ। ଭକତି ବିନା ଅନ୍ୟ ବାଞ୍ଛା କେବେ ହେ ନାହିଁ ମୋର ଇଚ୍ଛା। ଯେ ଜନ ତୁମ୍ଭ ଭକ୍ତିହୀନ, ତାର ଜୀବନ ଅକାରଣ। ସୌତ୍ରସ୍ମାତଦି କର୍ମମାନ, ତାହାକୁ କରେ ସୁଖ ଦାନ। ଭକ୍ତି ବିମୁଖ ଯେତେ ନରେ, ଦୁଃଖେ ଭ୍ରମନ୍ତି ଏ ସଂସାରେ। ବିବିଧ ଯନ୍ତ୍ରଣା ଭୋଗନ୍ତି, ଦୁଃଖ ହିଁ ଦୁଃଖୀ ସେ ବୋଲାନ୍ତି। ହେ ଦେବ ଦେବ ଚକ୍ରଧର, ଅନନ୍ତ ଚରଣ ତୁମ୍ଭର। ଅନନ୍ତ ନୟନ ଯେ କର୍ମ, ଦିଗ ଯେ ତୁମ୍ଭର ବସନ। କର୍ଣ୍ଣକୁଣ୍ଡଳ ସୂର୍ଯ୍ୟଚନ୍ଦ୍ର, ନକ୍ଷତ୍ର ମାଳା କର୍ଣ୍ଣହାର। ଏ ଦିବ୍ୟ ନରସିଂହ ମୂର୍ତ୍ତି, ଭକ୍ତଙ୍କ ବାଞ୍ଛା କରେ ପୂର୍ତ୍ତି। ଏଣୁ ମୁଁ ପଶଇ ଶରଣ, ମୋତେ ନ ଛାଡ଼ ନାରାୟଣ। ତୁମ୍ଭର ନଳିନ ଚରଣେ, ବ୍ରହ୍ମାଙ୍କ କିରୀଟି ରତନେ। ଲାଗନ୍ତେ ହୁଏ ଦିବ୍ୟ ଶୋଭା, ତହିଁ ଉପମା କିବା ଦେବା। ଯେ ପାଦ ପଦ୍ମ ପ୍ରାନ୍ତ ଭାଗେ, ଅନନ୍ତ ଜୀବ ଶିର ଲାଗେ। ସୁରକାମିନୀମାନଙ୍କର ଶିରଭୂଷଣ ଅଳଙ୍କାର। ଏମନ୍ତ ପ୍ରଭୁଙ୍କର ପାଦେ ଶରଣ ପଶଇ ଆନନ୍ଦେ। ତୁମ୍ଭର ନରସିଂହ ରୂପ, ପାପୀଙ୍କ ପକ୍ଷେ ମହାକୋପ। ପାପ ପର୍ବତ ବଳ ହୋଇ, ସର୍ବକଳୁଷ ବିନାଶଇ। ଭକ୍ତ ନିକଟେ ସେ ପୟର, ହୁଅଇ କୃପାର ସାଗର। ତୁମ୍ଭର ଅଭୟ ଚରଣ, ନାଶଇ ଜନମ କାରଣ। ଏମନ୍ତ ମୂର୍ତ୍ତିଙ୍କ ଚରଣ, ନିତ୍ୟ ମୁଁ କରଇ ପ୍ରଣାମ। ଯାହାଙ୍କ ଜଟାର କମ୍ପନେ, ଜଳଦ ଉଡ଼ିଣ ଗଗନେ। ଛଳରେ ପାପ ବିନାଶିଣ, ଚିତ୍ତକୁ କରଇ ଶୋଧନ। ଯାର ପ୍ରଚଣ୍ଡ ଅଟ୍ଟହାସ୍ୟେ, ସିନ୍ଧୁ ଗର୍ଜନ ଦୂର ଭାସେ। ଯାହାଙ୍କର ଉଦୟ ମଧ୍ୟରେ, ଏତିନି ଲୋକ ବାସ କରେ, ଯାହାଙ୍କ ଉଦର ମଧ୍ୟରେ ଏତିନି ଲୋକ ବାସ କରେ, ସେ ନର ହରିଙ୍କ ଚରଣ ଭାବେ ମୁଁ କରଇ ପ୍ରଣାମ। ସେ ନର ହରିଙ୍କର ଚରଣେ ଭାବେ ମୁଁ କରଇ ପ୍ରଣାମ। ହେ ବିଷ୍ଣୁ ତୁମର ପୟର ପ୍ରଣାମ କରେ ବାରମ୍ବାର। ହେ ଦୀନନାଥ ଜଗନ୍ନାଥ, ସଂସାରେ ମୁଁ ବଡ଼ ଅନାଥ, ଏଘେନି ମୋତେ ରକ୍ଷା କର, ଅନ୍ୟ ଭରସା ନାହିଁ ମୋର। ହେ ନାଥ ତୁମ୍ଭର ସାକ୍ଷାତ କେମନ୍ତେ ହୋଇବି ମୁଁ ପ୍ରାପ୍ତ, ତେବେ ଏ ସଂସାର ବନ୍ଧନ ସମୂଳେ ହୋଇଯିବ ଛିନ୍ନ। ସହସ୍ର ଅଶ୍ୱମେଧ ପରେ ତୁମ୍ଭକୁ ଦେଖିବି ନେତ୍ରରେ, ଏମନ୍ତ ଅନୁଗ୍ରହ କର, ଅନ୍ୟ କାମନା ନାହିଁ ମୋର। ଏ ଯଜ୍ଞେଶ୍ୱର ଭଗବାନ ମୋ ସଂକଳ୍ପିତ ଅନୁଷ୍ଠାନ, ସହସ୍ର ଅଶ୍ୱମେଧ ଯଜ୍ଞ ନିର୍ବିଘ୍ନେ ସମାପ୍ତ ହୋଇବ। ଏଣୁ କରଇ ନିବେଦନ, ନିଶ୍ଚୟ କରିବ ସମାଧାନ। ଯେ ତୁମେ ଆଶ୍ରିତ ହୋଇଣ କରଇ ସ୍ତବନ ବନ୍ଦନ, ତାର ଦୃଷ୍ଟିରେ ଧର୍ମ ଅର୍ଥ କାମାଦି ସର୍ବ ନିରର୍ଥକ। ଏମନ୍ତ ଭାବେ ନରପତି ନରସିଂହକୁ କଲେ ସ୍ମୃତି, ଧରଣୀ ତଳେ ବାରମ୍ବାର କଲେ ପ୍ରଣାମ ବହୁବାର। ଶ୍ରୋତା ବନ୍ଧୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କୁ ବାରବାର ପ୍ରଣାମ କରୁଛନ୍ତି, ତାଙ୍କର କାର୍ଯ୍ୟ ସଫଳ ପାଇଁ ବାରମ୍ବାର ପ୍ରାର୍ଥନା କରୁଛନ୍ତି। ଆମେ ତ ଛାର ନିମିତ୍ତ ମାତ୍ର। ଜୈମିନୁବାଚ, ଏଥି ପୂର୍ବରୁ ପିତାମହ ରାଜାଙ୍କୁ କରି ଅନୁଗ୍ରହ, ସକଳ ଲୋକଙ୍କର ହିତ ନିର୍ମାଣି ଥିଲେ ଏହି କ୍ଷେତ୍ର। ପୁଣି କହନ୍ତି ଜୈମିନି, ଏବେ ଶୁଣିବା ସର୍ବମୁନି। ଶିବଙ୍କ ସଙ୍ଗେ ନରହରି ଯେବା ଦେଖଇ ଭକ୍ତି ପରି, ତାହାର ଶରୀର ବନ୍ଧନ ହୁଅଇ ନାହିଁ କଦାଚନ। ମନବାଞ୍ଛିତ ଫଳ ପାଇ ଅନ୍ତେ ଲଭଇ ଦିବ୍ୟ ଦେହୀ। ଯେଉଁ ମାନବ ଏ ସ୍ତବରେ ନରସିଂହଙ୍କୁ ସ୍ତବ କରେ, ତାହାଙ୍କୁ ପ୍ରସନ୍ନ ହୋଇଣ ମୁକ୍ତି ଦିଅନ୍ତି ଭଗବାନ। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀ ସ୍ୱାତି ଯେ ନକ୍ଷତ୍ର, ହେମନ୍ତ ଯୋଗରେ ନାରଦ କରିଲେ ପ୍ରତିଷ୍ଠା ଉତ୍ସବ। ଯେ ନର ସେ ସ୍ଥାନକୁ ଯାଇ ନୃସିଂହ ଦର୍ଶନ କରଇ, କୋଟି ଜନ୍ମର ଫଳ ପାଇ ଏଥି ଯେ ସନ୍ଦେହ ନଥାଇ। ଯେ ଜନ ନାରିକେଳ ଜଳ ଅଥବା ସୁଗନ୍ଧି ସଲିଳ, ପଞ୍ଚାମୃତ ବା ଗୋରସରେ ପ୍ରଭୁଙ୍କ ଅଭିଷେକ କରେ। ଗୋରସ, ଗୋରସ ମାନେ କ୍ଷୀର। ଯିଏ ପଞ୍ଚାମୃତ ବା ଗୋରସରେ ପ୍ରଭୁଙ୍କ ଅଭିଷେକ କରେ, ପଞ୍ଚାମୃତ ବା ଗୋରସରେ ପ୍ରଭୁଙ୍କ ଅଭିଷେକ କରେ, ପାୟସ ଆଦି ଦ୍ରବ୍ୟ ପୁଣ ନୃସିଂହ କରଇ ପୂଜନ। ଜବା କୁସୁମ ମାଲ୍ୟ ଦାନ ଗନ୍ଧମାଲ୍ୟକୁ ଦେଇ ପୁଣ, ଧୂପାଦୀପାଦି ଉପହାର ଦିଅଇ କର୍ପୂର ତାମ୍ବୁଳ। ତଦନ୍ତେ କରେ ସ୍ମୃତିବାଦ ଅତି ଉଚ୍ଚରେ ଜପ ଶବ୍ଦ, ପ୍ରଣାମ ପ୍ରଦକ୍ଷିଣ ଦାନ ବ୍ରାହ୍ମଣ ଦିଅଇ ଭୋଜନ। ସେ ସର୍ବୋତ୍ତମ ବ୍ରହ୍ମଧାମ ସ୍ଥାନକୁ କରଇ ଗମନ। ଏଇ ନୃସିଂହ ଭଗବାନ ଆଦ୍ୟାବତାର ବୋଲି ଜାଣ। ବୈଶାଖ ମାସ ଶୁକ୍ଳ ପକ୍ଷ ଯେ ଚତୁର୍ଦଶୀ ତିଥି ଶ୍ରେଷ୍ଠ, ସ୍ୱାକୀ ନକ୍ଷତ୍ର ଶନିବାର ପ୍ରଦେଶ ଜନ୍ମ ପ୍ରଭୁଙ୍କର। ଏହି ତିଥିରେ ଯେଉଁ ଜନ ନୃସିଂହ କରଇ ପୂଜନ, ସହସ୍ର ଜନ୍ମାର୍ଜିତ ପାପ ତକ୍ଷଣେ ହୁଏ ଭସ୍ମୀଭୂତ। ଯେନେ ଅନଳେ ତୁଳାମାନ ଦହନ ହୁଅଇ ବହନ। ନୃସିଂହ ଦର୍ଶନ ସ୍ପର୍ଶନ ପ୍ରଣାମ ନମସ୍କାର ପୁଣ। ଭକ୍ତି ସହିତ ସ୍ତବ କଲେ ପାପ ବିନାଶ ହୁଅ ଭଲେ। ସର୍ବଜେ ସନେ ବୁଦ୍ଧ ଚର୍ମ ତେଜଇ ଆନନ୍ଦ ହୋଇଣ। ତେସନେ ନୃସିଂହ ଭକତ ପାପକୁ ତେଜଇ ନିଶ୍ଚିନ୍ତ। ତାହାକୁ ପୀଡ଼ା ନ ବାଧଇ ବିଷୟ କ୍ଲେଶ ଆଉ କାହିଁ। ସର୍ବଭୀଷ୍ଟ ହୁଏ ପୂର୍ଣ୍ଣ ଲଭଇ ଯଜ୍ଞ ଫଳମାନ। ନୃସିଂହ ଦେବ କୃପା ଫଳେ ଅନନ୍ତ ପୁଣ୍ୟ ଫଳ ମିଳେ। ପରମ ମଙ୍ଗଳ ଏ ବାଣୀ ସୃଜନେ ତର ଏହା ଶୁଣି। ଦାରୁ ବ୍ରହ୍ମଙ୍କ ଲୀଳାମାନ ଏଥିରେ ହୋଇଛି ବର୍ଣ୍ଣନ। ଏ ସ୍କନ୍ଦ ପୁରାଣ ଚରିତ ଭଣିଲେ ପରାଶୁର ସୁତ। ଏ ସ୍କନ୍ଦ ପୁରାଣ ଚରିତ ଭଣିଲେ ପରାଶୁର ସୁତ। ଇତି ଶ୍ରୀ ସ୍କନ୍ଦେ ଇନ୍ଦ୍ରଦ୍ୟୁମ୍ନସ୍ୟ ନୃସିଂହ ମୂର୍ତ୍ତି ପ୍ରତିଷ୍ଠା ନାମ ଷୋଡଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଆଗାମୀ ଅଧ୍ୟାୟ ସପ୍ତଦଶ ଅଧ୍ୟାୟ ସହସ୍ର ଅଶ୍ୱମେଧ ଯଜ୍ଞ। ସେତେବେଳେ ପର୍ଯ୍ୟନ୍ତ ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।